ଆଦିପୁରୁଷ ଜରିଆରେ ରାମାୟଣର କରାଯାଉଛି କି ଇସଲାମୀକରଣ? ଫିଲ୍ମ ନିର୍ଦ୍ଦେଶକଙ୍କୁ ନୋଟିସ୍ ଜାରି। ରାମାୟଣର ସୀତା ଦୀପିକା ଚିଖଲିଆ ଏବଂ ମହାଭାରତର ଭୀଷ୍ମ ମୁକେଶ ଖାନ୍ନା ମଧ୍ୟ କଲେ ଆପତ୍ତି। ଆଦିପୁରୁଷ ଫିଲ୍ମକୁ ନେଇ ବିବାଦ ଥମିବାର ନାଁ ନେଉନାହିଁ। ଆଦିପୁରୁଷ ଫିଲ୍ମ ଜରିଆରେ ରାମାୟଣର ଇସଲାମୀକରଣ କରାଯାଉଥିବାର ପ୍ରୟାସ ହେଉଥିବା ନେଇ ଅଭିଯୋଗ ହୋଇଛି। ଏହି ଫିଲ୍ମରେ ଯେଭଳି ଭାବେ ରାବଣକୁ ମଧ୍ୟ ଏସିଆର ଇସଲାମୀ ଆକ୍ରମଣକାରୀର ବେଶରେ ଦେଖାଯାଇଛି, ପବନପୁତ୍ର ହନୁମାନଙ୍କୁ ଯେଭଳି ଭାବେ ଚିତ୍ରିତ କରାଯାଇଛି, ସେଥିରୁ ରାମାୟଣର ଇସଲାମୀକରଣ କରିବା ଅଭିଯୋଗ ସତ୍ୟ ବୋଲି ମନେ ହେଉଥିବା ସୋସିଆଲ ମିଡିଆରେ ଲୋକମାନେ ଲେଖିଲେଣି। ତେବେ ଏହି ଫିଲ୍ମ ବର୍ତ୍ତମାନ ଆଇନଗତ ବିବାଦରେ ଫସି ସାରିଲାଣି। ଫିଲ୍ମର ନିର୍ଦ୍ଦେଶକ ଓମ୍ ରାଉତଙ୍କୁ ସର୍ବବ୍ରାହ୍ମଣ ସଭା ପକ୍ଷରୁ ଏକ ନୋଟିସ୍ ଜାରି କରାଯାଇଛି। ଏହି ନୋଟିସ୍ରେ ତାଙ୍କୁ କୁହାଯାଇଛି ଯେ ଆଗାମୀ 7 ଦିନ ମଧ୍ୟରେ ଫିଲ୍ମର ବିବାଦୀୟ ଅଂଶକୁ ହଟାଇ ଦିଅନ୍ତୁ, ନହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ରୁହନ୍ତୁ। ଏହି ନୋଟିସ୍ରେ ଉଲ୍ଲେଖ କରାଯାଇଛି ଯେ ଆଦିପୁରୁଷ ଫିଲ୍ମରେ ହିନ୍ଦୁ ଦେବାଦେବୀଙ୍କୁ ଭୁଲ ଭାବେ ଚିତ୍ରିତ କରାଯାଇଛି। ସେମାନଙ୍କୁ ଚମଡ଼ାର ବସ୍ତ୍ର ପିନ୍ଧାଯାଇଛି, ଯାହା ଅତ୍ୟନ୍ତ ଆପତ୍ତିଜନକ ବିଷୟ। ଏଥିରେ ଅତ୍ୟନ୍ତ ତଳସ୍ତରର ଭାଷା ପ୍ରୟୋଗ କରାଯାଇଛି। ତେଣୁ ଏହାଦ୍ୱାରା ହିନ୍ଦୁମାନଙ୍କ ଧାର୍ମିକ ଭାବନାକୁ କୁଠାରାଘାତ ହେଉଛି। ହନୁମାନଙ୍କୁ ମୋଗଲ ଭଳି ପ୍ରଦର୍ଶିତ କରାଯାଇଛି। ନୋଟିସ୍ରେ ଆହୁରି ମଧ୍ୟ କୁହାଯାଇଛି, କ'ଣ ଆପଣ ଏଭଳି ଫିଲ୍ମ ତିଆରି କରି ହିନ୍ଦୁମାନଙ୍କ ଭାବନାକୁ ଆଘାତ ଦେବାକୁ ଚାହୁଁଛନ୍ତି? ଏହି ଫିଲ୍ମକୁ ଆପଣ ବାଲ୍ମୀକି ରାମାୟଣ ଏବଂ ରାମଚରିତ ମାନସ ଆଧାରରେ ତିଆରି କରନ୍ତୁ। ଏହି କାରଣରୁ ଆପଣଙ୍କୁ ନୋଟିସ୍ ପଠାଯାଇଛି। ଆପଣ ସାର୍ବଜନୀନ ଭାବେ ଏଥିପାଇଁ କ୍ଷମା ପ୍ରାର୍ଥନା କରନ୍ତୁ, ନହେଲେ 7 ଦିନ ପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ରୁହନ୍ତୁ। ତେବେ ଏହି ମାମଲାରେ ନିର୍ଦ୍ଦେଶକ ଓମ୍ ରାଉତଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।